ଟ୍ରେନରେ ଯାତ୍ରା କରୁଥିବା ସମୟରେ ସମସ୍ତଙ୍କୁ ଏହାର ଭଡ଼ା ଦେବାକୁ ପଡ଼ିଥାଏ। କିନ୍ତୁ ମାଗଣାରେ ଟ୍ରେନରେ ଯାତ୍ରା କରିବା କଥା କେବେ ଶୁଣିଛନ୍ତି କି? ଯଦି ଶୁଣିନାହାନ୍ତି, ତେବେ ଆଜି ଜାଣନ୍ତୁ। ଏମିତି ଗୋଟିଏ ଟ୍ରେନ୍ ଅଛି ଯେଉଁଥିରେ ଯାତ୍ରା କରିବାକୁ ଦେବାକୁ ପଡ଼େନି ଟଙ୍କା। ଆଉ ସେହିଭଳି ଗୋଟିଏ ଟ୍ରେନ୍ ଆମରି ଦେଶରେ ଚାଲୁଛି, ଯେଉଁଥିରେ ଯାତ୍ରା କରିଲେ ପଇସା ଦେବାକୁ ପଡ଼ିନଥାଏ। ଏଠାରେ ଦିନେ କି ଦୁଇ ଦିନ ପାଇଁ ନୁହେଁ, ବରଂ ବର୍ଷ ସାରା ମାଗଣାରେ ଯାତ୍ରା କରିପାରିବେ ଏହି ଟ୍ରେନରେ। କଥାଟା ଆପଣମାନଙ୍କ ପାଇଁ ବିଶ୍ୱାସ କରିବା ସମ୍ଭବ ହୋଇନପାରେ। ଆଜି ଆମେ ଆପଣଙ୍କୁ ଏହାର ସତ୍ୟତା ସମ୍ପର୍କରେ ଜଣାଇବୁ। ଭାରତରେ ଏମିତି ଏକ ସ୍ୱତନ୍ତ୍ର ତଥା ଅନୋଖା ଟ୍ରେନ୍ ରହିଛି, ଯେଉଁଥିରେ କୌଣସି ଟିଟିଇ ନଥାନ୍ତି। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍ତି। ବର୍ଷସାରା ଲୋକମାନେ ମାଗଣାରେ ଏହି ଟ୍ରେନରେ ଯାତ୍ରା କରିଥାନ୍ତି। ଟ୍ରେନ୍କୁ ଭାରତର ମେରୁଦଣ୍ଡ କହିଲେ କିଛି ଭୁଲ ହେବ ନାହିଁ। ଟ୍ରେନ୍ ବିନା ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଯାତ୍ରା କରିବା ଅସମ୍ଭବ ହୋଇପଡ଼ିବ। ଟ୍ରେନ୍ର ଯାତ୍ରା ସାଧାରଣରେ ବସ୍, କାର୍ କିମ୍ବା ଉଡ଼ାଜାହାଜମାନଙ୍କଠାରୁ ଶସ୍ତା ଏବଂ ଖୁବ୍ ଆରାମଦାୟକ ରହିଥାଏ। ଅଳ୍ପ କିଛି ଖର୍ଚ୍ଚରେ ହିଁ ଲୋକେ ଅନେକ ଦୂର ସହଜରେ ଯାତ୍ରା କରିଥାନ୍ତି। କିନ୍ତୁ ଆଜି ଆମେ ଯେଉଁ ଟ୍ରେନ୍ କଥା କହୁଛୁ, ଯେଉଁଥିରେ ଯାତ୍ରା କରିବା ପାଇଁ ଆପଣଙ୍କୁ ଗୋଟିଏ ଟଙ୍କା ବି ଦେବାକୁ ପଡ଼ିବନି। ହଁ ଆଜ୍ଞା, ଏହା ଏଭଳି ଏକ ଅଜବ ଟ୍ରେନ୍ ଯାହାକି ଦୀର୍ଘ 73 ବର୍ଷରୁ ଲୋକଙ୍କୁ ମାଗଣା ଯାତ୍ରା କରାଉଛି। ଏହାର ମୁଖ୍ୟ କଥା ହେଉଛି, ଏଥିରେ କୌଣସି ଟିଟିଇ ରହିନାହାନ୍ତି। ଆମେ କହୁଛୁ ଭାକ୍ରା ନଙ୍ଗଲ ଟ୍ରେନ୍ କଥା। ଏହି ଟ୍ରେନ୍ଟି ଡ୍ୟାମ୍ର ପାଖ ଦେଇ ଯାଇଥାଏ। ଏହା ପଞ୍ଜାବର ବର୍ଡର ଅଞ୍ଚଳ ଦେଇ ହିମାଚଳ ପ୍ରଦେଶ ପର୍ଯ୍ୟନ୍ତ ଯାଇଥାଏ। ଟ୍ରେନ୍ଟି ଭାକରାରୁ ନେଇ ନଙ୍ଗଲ ପର୍ଯ୍ୟନ୍ତ ଚାଲିଥାଏ। 13 କିଲୋମିଟରର ଏହି ଯାତ୍ରା ସବୁଠାରୁ ସୁନ୍ଦର ଅନୁଭବ କହିଲେ କିଛି ଭୁଲ ହେବନି। ଏହି ଭାକ୍ରା ନଙ୍ଗଲ ଟ୍ରେନ୍ଟି ସତଲଜ ନଦୀର କୂଳେ କୂଳେ ଯାଇଥାଏ। ଏହା ସହ ଶିବାଲିକ ପାହାଡ଼ ଗୁଡ଼ିକର ସେହି ଅନନ୍ୟ ଦୃଶ୍ୟ ସବୁର ଯାତ୍ରୀମାନେ ଭରପୁର ମଜା ଉଠାଇଥାନ୍ତି। ସୂଚନା ରହିଛି, ପୂର୍ବେ ଭାକ୍ରା ବିଆସ ମ୍ୟାନେଜମେଣ୍ଟ ବୋର୍ଡ ଦ୍ୱାରା ଏସବୁ ପରିଚାଳନା କରାଯାଉଥିଲା। କିଛି ବର୍ଷ ତଳେ ମ୍ୟାନେଜମେଣ୍ଟ ବୋର୍ଡକୁ ଏଥିପାଇଁ ଅନେକ କ୍ଷତି ଦେଇ ଗତି କରିବାକୁ ପଡ଼ିଥିଲା। ତଥାପି କିନ୍ତୁ ଏହି ଟ୍ରେନ୍ରେ କୌଣସି ପରିବର୍ତ୍ତନ କରାଯାଇନଥିଲା। ଶେଷରେ ଟ୍ରେନ୍ଟିକୁ ଏକ ଐତିହ୍ୟ ବୋଲି ମାନିବାକୁ ବୋର୍ଡ ତରଫରୁ ନିଷ୍ପତ୍ତି ନିଆଗଲା। ଏକ ସର୍ଭେ ରିପୋର୍ଟ ଆଧାରରେ ଜଣାପଡ଼ିଛି ଯେ ଦୀର୍ଘ 73 ବର୍ଷରୁ ଏହି ଟ୍ରେନ୍ରେ ଯାତ୍ରା କରିବା ପାଇଁ କିଛି ବି ଭଡ଼ା ନିଆଯାଏ ନାହିଁ, ନା କୌଣସି ଟିକେଟର ଆବଶ୍ୟକତା ପଡ଼େ। ସେଥିଲାଗି କୌଣସି ଟିଟିଇଙ୍କର ଏହି ଟ୍ରେନ୍ରେ କେବେ ଆବଶ୍ୟକତା ମଧ୍ୟ ପଡ଼ିନାହିଁ। ପ୍ରଥମେ ଏହି ଟ୍ରେନ୍ଟିକୁ ବାମ୍ଫର ଇଞ୍ଜିନ୍ ଦ୍ୱାରା ପରିଚାଳିତ କରାଯାଉଥିଲା। ବର୍ତ୍ତମାନ କିନ୍ତୁ ଏହାକୁ ଡିଜେଲ ଇଞ୍ଜିନ୍ ଦ୍ୱାରା ଚଲାଯାଉଛି। ଏହା ସହିତ ପ୍ରଥମେ ଟ୍ରେନ୍ଟି 10ଟି ଡବାରେ ଚାଲୁଥିବା ବେଳେ ଏବେ ମାତ୍ର 13ଟି ଡବାରେ ଚାଲୁଛି। ଦୈନିକ ଏଥିରେ 300ରୁ 500 ଯାତ୍ରୀ ଯାତ୍ରା କରନ୍ତି ଏବଂ ପର୍ଯ୍ୟଟକମାନେ ମଧ୍ୟ ଏହାର ଖୁବ୍ ମଜା ଉଠାଇବା ପାଇଁ ଆସିଥାନ୍ତି। Bureau report, Nandighosh digital.